ପିଲାମାନେ, କେମିତି ଅଛ? ମୁଁ ଆଜି ଶତକଡ଼ା ଭଗ୍ନାଂଶ ବିଷୟରେ ପଢ଼େଇବି। ଆମ ମାନସାଙ୍କ ବହିର ଶତକଡ଼ା ଭଗ୍ନାଂଶ ବିଷୟରେ ପଢ଼େଇବି। ଆମେ ଆଗରୁ ଜାଣିଛେ ଭଗ୍ନାଂଶ ବିଷୟରେ। ଗୋଟେ ଜାଣିଛେ ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଆଜି ବି ଆମେ ପଞ୍ଚମ ଶ୍ରେଣୀରେ ସେଇ ଭଗ୍ନାଂଶ ବିଷୟରେ ପଢ଼ିବା। ଭଗ୍ନାଂଶ କେତେ ପ୍ରକାରର? ଭଗ୍ନାଂଶ କେତେ ପ୍ରକାର ନା ଭଗ୍ନାଂଶ ତିନି ପ୍ରକାରର। ଗୋଟେ ହେଉଛି କ'ଣ ନା ସାଧାରଣ ଭଗ୍ନାଂଶ। ଗୋଟେ କ'ଣ କହୁଛି? ସାଧାରଣ ଭଗ୍ନାଂଶ। ତାପରେ ଦଶମିକ ଭଗ୍ନାଂଶ, ତାପରେ ହେଲା ଶତକଡ଼ା ଭଗ୍ନାଂଶ। ଆମେ ଏମିତି ତିନି ପ୍ରକାର ଭଗ୍ନାଂଶ ବିଷୟରେ ଆଗରୁ ଜାଣିନଥିଲେ, କିନ୍ତୁ ସାଧାରଣ ଭଗ୍ନାଂଶ ବିଷୟରେ ଆଗରୁ ଜାଣିଥିଲେ। ଯେଉଁକି ଆମେ ସାଧାରଣ ଭଗ୍ନାଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ମୁଁ ବି ଆଗରୁ ପଢ଼େଇଛି ପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି ନା ଯେଉଁ ଭଗ୍ନାଂଶର ଲବ ସାନ, ହର ବଡ଼ ହୁଏ। ଲବ ଆମେ କାହାକୁ କହୁଛେ? ଭଗ୍ନାଂଶ ସଂଖ୍ୟା ଯେତେବେଳେ ଲେଖୁଛେ, ଉପରଟାକୁ ଆମେ ଲବ କହୁଛେ, ତଳଟାକୁ ଆମେ କ'ଣ କହୁଛେ? ହର କହୁଛେ। ଦେଖ, ମୁଁ ଗୋଟେ ଭଗ୍ନାଂଶ ସଂଖ୍ୟା ଲେଖୁଛି, ଦେଖିବା। 3 ବିଭକ୍ତକ 4। ତ 3 ବିଭକ୍ତ 4ରେ 3 ହେଲା ଲବ, 4 ହେଲା ହର। ଏବେ ଜାଣିଲେ ନା ଲବ ହର କିଏ? ଯେତେବେଳେ ପ୍ରକୃତ ଭଗ୍ନାଂଶ କେତେବେଳେ ହେଉଛି ନା ଯେତେବେଳେ ଲବଟା ସାନ ହେଉଛି, ହରଟା ବଡ଼ ହେଉଛି। ଦେଖ, ମୁଁ ଗୋଟେ ପ୍ରକୃତ ଭଗ୍ନାଂଶ ଲେଖୁଛି, ଆଉ ଥରେ ମନେ ପକାଇ ଦେଉଛି। 3 ବିଭକ୍ତକ 4। ଦେଖିଲ, ତିନିଟା ଚାରିଟା, 4 ଆଉ 3 ଭିତରେ ସାନ କିଏ ରହୁଛି? 3। ତେଣୁ ଯେତେବେଳେ ଏଇଟା ଲବ ସାନ, ହର ବଡ଼, ତାହେଲେ ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ତାପରେ ଆମେ ପଢ଼େଇବା ଅପକୃତ ଭଗ୍ନାଂଶ। ନା ଅପକୃତ ଭଗ୍ନାଂଶ କାହା କୁହନ୍ତି ନା ଯେଉଁ ଭଗ୍ନାଂଶର ଲବ ବଡ଼, ହର ସାନ, ସେ ହେଲା ଅପକୃତ ଭଗ୍ନାଂଶ। ଗୋଟେ ଅପକୃତ ଭଗ୍ନାଂଶ ମୁଁ ଲେଖୁଛି। ଗୋଟେ ହେଲା 4 ବିଭକ୍ତକ 2। ଦେଖିଲ, ଲବ କ'ଣ ହେଲା? ବଡ଼ ହେଲା, ହର ସାନ ହେଲା। ତେଣୁ ଏଇଟା ହେଲା ଅପକୃତ ଭଗ୍ନାଂଶ। ତାପରେ ଆମେ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ କ'ଣ ହେଇଛି ନା ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ରହିଥିବାରୁ ସେ ହେଲା ମିଶ୍ର ଭଗ୍ନାଂଶ। କ'ଣ ହେଇଗଲା? ମିଶ୍ର ଭଗ୍ନାଂଶ। ଦେଖ, 3, ମୁଁ ସେଇଟା ଦେଖାଉଛି, 3.1 ବିଭକ୍ତକ 2।